ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ କରିବା କହିଲେ, ବୁଟରେ ତରକାରୀ କରିବା, ମାନେ ବୁଟ ଡାଲି ଗ୍ରାଇଣ୍ଡର କରିକି ତାକୁ ପକୋଡ଼ି କରି ଛାଣିକି ତରକାରୀ କରିବା ହେଲା। ଦେଖନ୍ତୁ, ମୁଁ ଆଗ ଭିଜେଇ ଦେଇଥିଲି ବୁଟ ଡାଲି। ବୁଟ ଡାଲିରେ ସେଥିରେ ଟିକେ ଜିରା ପକାଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଲୁଣ ଟିକେ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇକି ପକୋଡ଼ି କରିକି ଛାଣିଦେବା ହେଲା। ତାକୁ ଏମିତି ପୁରା ଟିକେ ପୁରା ଘାଣ୍ଟି ଦେବା, ଗୋଳେଇ ଦେବା ଯେଉଁ ଭଲସେ ଭଲସେ ଗୋଳେଇ ଦେଲେ ତାକୁ ଟିକେ ମାନେ ଇଏ ହେଇଯିବ ଭଲସେ। ତାକୁ ଛାଣିଦେବା ଏମିତି ପକୋଡ଼ି କରିକି। ପକୋଡ଼ି କରିକି ଛାଣି ଦେଇକି ତାକୁ ଏମିତି ପକୋଡ଼ି ଟାଇପ୍ର ଛାଣିଦେବା। ଏମିତି ବି ପକୋଡ଼ିଟାକୁ ଭଲ ଖାଇପାରିବେ। ପିଆଜ ତ ମୁଁ ପକେଇନି, ବିନା ପିଆଜ ରସୁଣରେ କରିଛି। ଆଉ ପିଆଜ ପକେଇ ବି ଆପଣ କରିପାରିବେ। ପିଆଜ ନ ଖାଉଥିଲେ ବି ସ୍କିପ୍ କରିକି ଜିରା, ଅଦା ଆଉ କଞ୍ଚା ଲଙ୍କା, ଟମାଟୋ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଗ୍ରାଇଣ୍ଡର କରିଦେବା। ଯଦି ନ ପାରୁଛନ୍ତି ମାନେ ତାକୁ ବି ଇଏ କରିପାରିବେ, ଟମାଟୋ ପଛରେ ବି ପକାଇ ପାରିବେ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ସେଥିରେ କ'ଣ ତେଲ ଟିକେ ଦେଇଦେବା କଡ଼େଇରେ। କଡ଼େଇରେ ତେଲ ଦେଇକି ସେ ମସଲା ଜିରା ଫୁଟେଇ ଦେଇକି, ଫୁଟଣ ଟିକେ ପକାଇ ଦେଇକି, ତାକୁ ସେ ମସଲା ତାକୁ ପକାଇ ଦେଇକି ସେଥିରେ ଟମାଟୋ ଟିକେ ପକାଇଦେବା। ଟମାଟୋ ପକାଇ ଦେଇକି ସେଥିରେ କ'ଣ କହିବି, ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ବିନା ପିଆଜ ରସୁଣ ଯେହେତୁ କରୁଛି, ବିନା ପିଆଜ ରସୁଣର ଯେଉଁ କରି ପାଉଡ଼ର ସେଥିରେ ପକାଇ ଦେଇଛି। ଲଙ୍କାଗୁଣ୍ଡ ଟିକେ ପକାଇଦେବା। କେମିତି ବେଶୀ ତ ଭାଜି ହେବନି, ବେଶୀ ଭାଜିଲେ ପିତା ଲାଗିବ। ଆଉ ସେଥିପାଇଁକା ଅଳ୍ପ ଭାଜି ଦେଇକି ସେଥିରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରି ସେଥିରେ ହଳଦୀ ଗୁଣ୍ଡ ପକାଇଦେବା। ଯେତିକି ଗ୍ରେଭି ଚାହୁଁଛନ୍ତି ସେଥିରେ ଲୁଣ ପକାଇଦେବା। ଲୁଣ ଅଳ୍ପ ପକାଇଦେବେ, କାହିଁକିନା ସେଥିରେ ପକାଇଥିଲେ ଆମେ ବୁଟ ଡାଲିରେ ଛାଣିଲା ବେଳେ ପକାଇଥିଲେ। ତାକୁ ଏମିତି କରିବା, ପାଣି ଦେଇଦେବା। ତାକୁ ଟିକେ ପାଣି ଦେଇଦେଇକି ତାକୁ ପକାଇଦେବା। ଆଉ ଟିକେ ବଡ଼ ବଡ଼ ସାଇଜ୍ରେ ହେଇଯାଇଥିଲା ବୋଲି ମୁଁ ତାକୁ ଟିକେ ଖଣ୍ଡ ଖଣ୍ଡ କରିଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ ସାଇଜ୍ର ପକୋଡ଼ି ଟାଇପ୍ର କରିକି ତାକୁ ତରକାରୀ କରିପାରିବେ। ଆକୁ କ'ଣ କହନ୍ତି କହିଲେ, ବୁଟ ଡାଲି ପକୋଡ଼ି ତରକାରୀ ଆମ ଆଡ଼େ। ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ ବକ୍ସରେ ଜଣାଇବେ ନିହାତି। ଆଉ ଦେଖ, ପାଣି ଟିକେ ଶୁଖା ଶୁଖା ହେଇଗଲେ ତାକୁ ଆମେ କସ୍ତୁରୀ ମେଥି ଯଦି ପକାଇଦେବେ, ନହେଲେ ଧନିଆ ପତ୍ର ପକାଇଦେବେ। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।